ସେ ମୋ ଦିଅର ଥିଲେ, ସବୁବେଳେ ଖାଇବା ପାଇଁ ଯାଆନ୍ତି। ଆଉ ଆଜି ଛୋଟ ପିଲାଟିଏ, ଛୋଟରୁ ମୁଁ ଦେଖି ଆସିଛି, ସିଏ ଆଜି ଏତେ ବଡ଼ ମୁଖ୍ୟମନ୍ତ୍ରୀ ହେଲେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି, ଆମେ ସମସ୍ତେ ଖୁସି। ଯାହା ହଉ, ଗୋଟେ ଅତି ଗରିବ ପରିବାରରୁ ଯାଇ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଆମେ ବହୁତ ଖୁସି, ବହୁତ ଖୁସି।
ସେ ଛୋଟବେଳୁ ଯେହେତୁ ତା ମାଆକୁ ହରାଇଥିଲେ ଏବଂ ମାଆର ସ୍ନେହ ମମତା ସେ ପାଇନଥିଲେ, ଅଭାବ ଅନଟନରେ ସେ ବଢ଼ିଥିଲେ, ଆଉ ସେ ଦୁଃଖ କଷ୍ଟ କ'ଣ ସେ ଜାଣିଥିଲେ। ଆମେ ଚାହୁଁଛୁ ସେ ଦୁଃଖ କଷ୍ଟ ପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି।
ବହୁତ ଖୁସି ଆମେ, ଏଇ ଛୋଟ ପରିବାରରୁ ଯାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ସେ ମୋ ଦିଅର ଥିଲେ, ସବୁବେଳେ ଖାଇବା ପାଇଁ ଯାଆନ୍ତି। ଆଉ ଆଜି ଛୋଟ ପିଲାଟିଏ, ଛୋଟରୁ ମୁଁ ଦେଖି ଆସିଛି, ସିଏ ଆଜି ଏତେ ବଡ଼ ମୁଖ୍ୟମନ୍ତ୍ରୀ ହେଲେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସିଏ ଏଇ ଛୋଟ ସମାଜକୁ ଆଉ ଭଲ ଭାବରେ ଗଢ଼ନ୍ତୁ। ଆଉ ତାଙ୍କର ପ୍ରେମ, ତାଙ୍କର ସମାଜସେବୀ ଦେଖି ଆମେ ବହୁତ ଖୁସି ହେଲୁ। ସମସ୍ତଙ୍କୁ ସେ ପ୍ରେମ ଦିଅନ୍ତି ଆଉ ସ୍ନେହ ଦିଅନ୍ତି। ସିଏ ବଡ଼ ସମାଜସେବୀ, ତେଣୁ ଆମେ ଭାବୁଛୁ ସିଏ ପଦବୀ ପାଇଁ ନିଶ୍ଚୟ ନିଶ୍ଚିତ ଭାବରେ ଆଉ ଉଚିତ ଜାଗା ପାଇଛନ୍ତି।
ଅତି ଆନନ୍ଦର କଥା ଆଜ୍ଞା, ଆଜି କହୁ କହୁ କୋହ ଆସିଯାଉଛି। ମୋହନ କହିଲେ କି ସେଇ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଶ ବା ଆଜି ଦୁନିଆ ଗୋଟେ ଅଭାବନୀୟ ଆଡ଼କୁ ଯାଉଥିଲା, ସେତେବେଳେ ଭଗବାନ ଗୋଟେ ସ୍ୱୟଂ ଅବତାର ନେଇକରି ଜନ୍ମଗ୍ରହଣ କରିଥିଲେ ଆଉ ଏଇ ପାପୀମାନଙ୍କୁ ଦଂଶନ କରିଥିଲେ। ସେହିପରି ଆଜି ବିଜେପିର ଆମର ହେଉଛନ୍ତି ମୋହନ ବାବୁ। ଆମର ସିଏ ରାଜା ହେଇକି ଶାସନ କରିକି ଏଇ ଯେଉଁ ପାପୀମାନଙ୍କୁ ଆଜି ସଂହାର କରିବେ। ରାଇକଳା ରାଧାକୃଷ୍ଣଙ୍କର ଜାଗାଟି ହେଉଛି। ଏଠି ରାଧାକୃଷ୍ଣ ରହୁଛନ୍ତି। ସେଇ କୃଷ୍ଣ କହିଲେ ସେଇ ମୋହନ। ସେଇ କୃଷ୍ଣ ଯେମିତି ଭଲ କାମ କରିଛନ୍ତି, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଯେମିତି ଆଜି ନାମ କରିବେ, ସେଇ ମୋହନ ବାବୁଙ୍କ ଠାରୁ ଆଜି ଆମେ ରାଇକଳା ଗ୍ରାମବାସୀ ସେ ଆଜି ଆମେ ଆଶା କରୁଛୁ। ଏବଂ ଆଜି ମୁଁ ତାଙ୍କର ଜଣେ ବାଲ୍ୟ ସାଙ୍ଗ, କହୁ କହୁ କୁହ ଆସିଯାଉଛି। ଦୁଇଟା ଆଜ୍ଞା ଲୁହ ଆସେ, ଗୋଟେ ଦୁଃଖର ଲୁହ ଆସେ ଆଉ ଗୋଟେ ସୁଖର ଲୁହ ଆସେ। ଆଜି ଆମମାନଙ୍କ ମଧ୍ୟରେ ଗଙ୍ଗା ଭଳି ପବିତ୍ର ଲୁହ ଆସିଯାଉଛି, ମାନେ ଆଉ ଲୁହ ସମ୍ଭାଳି ପାରୁନି। ଗଙ୍ଗା ହେଲା ଅତି ପବିତ୍ର। ମୋହନ ବାବୁ ଜଣେ ହେଉଛନ୍ତି ଅଲେଖା କଳାପଟା, ମାନେ ଗୋଟେ ଅଲେଖା କଳାପଟାରେ ଯେମିତି ଯାହା ଆପଣ ଆଙ୍କିବେ ସେଇଆ ଆସିଯିବ। ମୋହନ ବାବୁ ସେଇମିତି ଲୋକ, ସେ ଯାହା ଚାହିଁବେ ସେଇଆ କରନ୍ତି। ମୋହନ ହେଉଛନ୍ତି ସେ ଭଗବାନ, ସେ ଭାରତବର୍ଷକୁ ରକ୍ଷା କରନ୍ତି।
ରଖିଛନ୍ତି ତାଙ୍କଠୁ?
ଆଜ୍ଞା, ଆମେ ତ ବହୁତ କିଛି ଆଶା ରଖିଛୁ। ତା ମାନେ ସିଏ ଆଜି ଆମର ସ୍ଥଳ ସ୍ତରରୁ ଯାଇକି ଆଜି ସମଗ୍ର ଏତେ ବଡ଼ ଦେଶରେ ଯାଇକି ବସିବେ ବା ରାଜ୍ୟରେ ବସିବେ, ତେଣୁକରି ସେ ସମସ୍ତଙ୍କୁ ଭଲ କାମ କରିବେ ଏବଂ ଆମ ଜାଗାକୁ ମଧ୍ୟ ଭଲ କାମ କରିବେ, ଏହା ହିଁ ଆମେ କାମନା କରୁଛୁ ଆଜ୍ଞା।
ମୋ ନାଁଟା ହେଲା ଯୋଗେଶ୍ୱର ମହାନ୍ତ, ଗ୍ରାମ ରାଇକଳା, ଜିଲ୍ଲା କେଉଁଝର। ଆମେ ବହୁତ ଖୁସି ଅଛୁ ଆଜ୍ଞା। ସେ ଛୋଟବେଳୁ ଯେହେତୁ ତା ମାଆକୁ ହରାଇଥିଲେ ଏବଂ ମାଆର ସ୍ନେହ ମମତା ସେ ପାଇନଥିଲେ, ଅଭାବ ଅନଟନରେ ସେ ବଢ଼ିଥିଲେ, ଆଉ ସେ ଦୁଃଖ କଷ୍ଟ କ'ଣ ସେ ଜାଣିଥିଲେ। ଆମେ ଚାହୁଁଛୁ ସେ ଦୁଃଖ କଷ୍ଟ ପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ଏବଂ ଏଇ ଜିଲ୍ଲାବାସୀ ତଥା ଆମର ଓଡ଼ିଶା ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କର ସେ କଥା ବୁଝିବେ। ଆଉ ଏତେ ଖୁସି ଆମେ ଯେ ଆଉ ଯାହାକି କଳନା କରି ହେଉନାହିଁ, ଖୁସିରେ ଆପେ ଆପେ ଲୁହ ବାହାରି ଯାଉଛି। ଆମେ ଆଶା ରଖୁଛୁ ଓଡ଼ିଶାର ଯେଉଁ ଅଭାବ ରହିଛି, ଯେଉଁ ଅଭାବ ଜିନିଷଟା, ସେ ଅଭାବକୁ ପୂରଣ କରନ୍ତୁ ଏବଂ ଜିଲ୍ଲାବାସୀଙ୍କର ସମସ୍ତଙ୍କର ସହଭାଗୀ ହେଇ ଆମର ଗରିବ ଖଟିଖିଆ ମଜୁରୀମାନଙ୍କ ଉପରେ ତାଙ୍କର ଯେମିତି ଆଖି ରହିବ, ଏହା ଆମେ ଚାହୁଁଛୁ।
ମୋ ନାଁ ସୁମନ ଶ୍ରଦ୍ଧାଞ୍ଜଳି ମହାନ୍ତ। ଆମେ ବହୁତ ଖୁସି ଅଛୁ। ଆମେ ଛୋଟବେଳୁ ତାଙ୍କୁ ଦେଖି ଆସୁଛୁ। ସେ ମାନେ ଆମର ପ୍ରେରଣା ପାଲଟିଛନ୍ତି। ବହୁତ ଭଲ କାମ କରିବେ ମୁଁ ଆଶା କରୁଛି। ଆଉ ଏତେ ଛୋଟ ପରିବାରରୁ ଏତେ ବଡ଼ କାମୟାବୀ ମିଳିଛି ତାଙ୍କୁ, ତେଣୁ ଆମେ ବହୁତ ଖୁସି। ଆମ ପାଇଁ ସେ ବହୁତ ପ୍ରେରଣାଦାୟକ ହେବେ।
ବହୁତ ଖୁସି, ଖୁସିରେ ଆଉ କଥା କହିବା ଅବସ୍ଥାରେ ନାହିଁ। ବହୁତ ଖୁସି, ଆମେ ସମସ୍ତେ ଖୁସି। ଯାହା ହଉ, ଗୋଟେ ଅତି ଗରିବ ପରିବାରରୁ ଯାଇ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଆମେ ବହୁତ ଖୁସି, ବହୁତ ଖୁସି। ଆମର ଆଶା ଅଛି ସେ ରାଜ୍ୟର ଉନ୍ନତିରେ ଆପ୍ରାଣ ଉଦ୍ୟମ କରି ସଫଳତା ପ୍ରାପ୍ତ ହୁଅନ୍ତୁ। ସବୁଦିନ ପାଇଁ ଯେମିତି ଭାରତୀୟ ଜନତା ପାର୍ଟି ଶାସନରେ ଓଡ଼ିଶା ସରକାର ଚାଲିବ, ଆମେ ସେ ଆଶା ରଖୁଛୁ। ତାଙ୍କ ରାଜନୀତି ପ୍ରଥମେ ସେ ସମିତି ସଭ୍ୟରେ 1992 ମସିହାରେ ନିର୍ବାଚନ ଲଢ଼ିଥିଲେ, ଦୁର୍ଭାଗ୍ୟବଶତଃ ପରାଜିତ ହୋଇଥିଲେ। 1997 ମସିହାରେ ପୁଣି ସେ ଆମ ରାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ ହେଲେ।
ପୁଣି 2000 ମସିହା ଠାରୁ 2004 ପର୍ଯ୍ୟନ୍ତ ପ୍ରଥମ ବିଧାୟକ ବିଜେପିର, ଦ୍ୱିତୀୟ 2004ରୁ 2009 ପର୍ଯ୍ୟନ୍ତ, ପୁଣି ତୃତୀୟ ଥର ପାଇଁ ନିର୍ବାଚିତ ହେଲେ 2019 ମସିହାରେ ଭାରତୀୟ ଜନତା ପାର୍ଟିର ବିଧାୟକ ରୂପେ, ଚତୁର୍ଥ ଥର ଗତ ନିର୍ବାଚନରେ ନିର୍ବାଚିତ ହୋଇ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଅଞ୍ଚଳବାସୀ ବହୁତ ଖୁସି। ତାଙ୍କଠୁ ଆଶା କରୁଛୁ ଆମେ ନିଶ୍ଚିତ ରୂପେ ସେ ଅଞ୍ଚଳକୁ ରାଜ୍ୟର ଗୋଟିଏ ଉନ୍ନତମାନର ଜିଲ୍ଲାରେ ପରିଣତ କରିବେ। ସେ ଯେହେତୁ ଜଣେ ଗରିବ ପରିବାରରୁ ଆସିଥିଲେ, ବହୁତ କଷ୍ଟରେ ପାଠ ପଢ଼ିଥିଲେ, ରାଜନୈତିକ ଜୀବନକୁ ଆରମ୍ଭ କଲାବେଳେ ବହୁତ ସଂଘର୍ଷପୂର୍ଣ୍ଣ ଜୀବନ ଆରମ୍ଭ କରିଥିଲେ। ଆମେ ଆଶା କରୁଛୁ ସେ ନିଶ୍ଚିତ ରୂପେ ଗରିବ ମଧ୍ୟବିତ୍ତ ପରିବାରର ସମସ୍ତଙ୍କ କଥା ହୃଦୟର ତାର ସେ ନେଇ ଅନ୍ତର ସହିତ ନେଇ କାର୍ଯ୍ୟ କରିବେ।